ବିଜେଡିରୁ ନିଲମ୍ବିତ ହେବା ପରେ ବାରମ୍ବାର ତେରଛା ବାଣ ମାରି ଚାଲିଛନ୍ତି ଶ୍ରୀମୟୀ ମିଶ୍ର। ସବୁବେଳେ କିଛି ଦିନର ବ୍ୟବଧାନରେ ଫେସବୁକରେ କିଛି କାହାଣୀ ପୋଷ୍ଟ କରି ପାଣ୍ଡିଆନଙ୍କୁ କରୁଛନ୍ତି ଟାର୍ଗେଟ। କେତେବେଳେ ସିରିଏଲ ନମ୍ବର ମାଗି ତ ଆଉ କେତେବେଳେ ଜ୍ୱାଇଁ ପୁଅ। ପୁଣି ଆଜି ଶ୍ରୀମୟୀ ନିଜ ଫେସବୁକ୍ ପୋଷ୍ଟରେ ଏକ କାହାଣୀ ଲେଖିଛନ୍ତି, ଯେଉଁଥିରେ ଶ୍ରୀମୟୀ କାଳ୍ପନିକ ଚରିତ୍ରରେ ରହିଛି ଅନାମ ବାବୁଙ୍କ କାହାଣୀ। ସେ ବର୍ଣ୍ଣନା କରିଛନ୍ତି କିଭଳି ଜଣେ ବିବାହିତ ଝିଅ ବାପଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କ ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଇଛି। ତେବେ ଫେସବୁକ୍ ପୋଷ୍ଟରେ କାହାଣୀ ପୋଷ୍ଟ କରି ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ନାଁ ନ କହି ଅନାମ ବାବୁଙ୍କ ଜ୍ୱାଇଁ ପୁଅ କହି କରିଛନ୍ତି ଟାର୍ଗେଟ। ଶ୍ରୀମୟୀ ମିଶ୍ର ଲେଖିଛନ୍ତି, କାହାଣୀକୁ ଯଦି ସେ କାଳ୍ପନିକ କହୁଛନ୍ତି, କିନ୍ତୁ ବାହାରେ ଚର୍ଚ୍ଚା ଶ୍ରୀମୟୀଙ୍କ କାହାଣୀର ତୀର ଭିକେ ପାଣ୍ଡିଆନଙ୍କ ପାଇଁ ଅଟେ। ନାଁ ନ ନେଇ ଶ୍ରୀମୟୀ ପୁଣି ଥରେ ପାଣ୍ଡିଆନଙ୍କୁ ବଡ଼ ଧରଣର ତାତ୍ସଲ୍ୟ କରିଛନ୍ତି। ଫେସବୁକ୍ ପୋଷ୍ଟରେ ଶ୍ରୀମୟୀ ଲେଖିଛନ୍ତି, ଅନାମ ବାବୁ ଜଣେ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁର ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ଥିଲା। ଜମିଦାର ହିସାବରେ ଆଖପାଖର ସମସ୍ତ ଗାଁରେ ତାଙ୍କର ନାଁ ଓ ସମ୍ମାନ ଥିଲା। ସେ ଆହୁରି କହିଛନ୍ତି, ସଚ୍ଚୋଟତା ଓ ନିଷ୍ଠାରେ ସେ ସମସ୍ତଙ୍କ ମନରେ ସ୍ଥାନ ମଧ୍ୟ କରିଥିଲେ। କିନ୍ତୁ ସମୟ ସହିତ ତାଙ୍କର ଏହି ଖ୍ୟାତି ମଳିନ ହେବାକୁ ଲାଗିଲା, ଯେଉଁ ଦିନଠାରୁ ସେ ତାଙ୍କର ଏକମାତ୍ର ଝିଅକୁ ଅନ୍ୟ ରାଜ୍ୟର ଏକ ଯୁବକଙ୍କ ସହ ବିବାହ କରାଇଲେ। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ନ ଫେରି ବରଂ ଘର ଜ୍ୱାଇଁ ହୋଇ ଅନାମ ବାବୁଙ୍କ ଘରେ ରହିଲା। ଧୀରେ ଧୀରେ ସେ ଶ୍ୱଶୁର ଘରର ସମ୍ପତ୍ତି ଓ କାର୍ଯ୍ୟ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କଲା। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହି ମନରେ ଅସନ୍ତୋଷ ବଢ଼ିଲା। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ସହି ଚଳିଯାଇଥିଲେ। ଏଭଳି କିଛି କହି ଫେସବୁକରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଆହୁରି କହିଛନ୍ତି, ଦିନ ଗଡ଼ିଗଲା, ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁଙ୍କୁ ହସ୍ତାନ୍ତର କରି ତୀର୍ଥଯାତ୍ରାକୁ ଚାଲିଗଲେ। କିନ୍ତୁ ଗାଁର ଲୋକଙ୍କ ମୁହଁରେ ଗପ ଚାଲିଲା, ବିବାହିତା ଝିଅ ବାପଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ତେବେ ଏହି କାହାଣୀରେ ଓଡ଼ିଶା ଗ୍ରାମୀଣ ସମାଜରେ ପରମ୍ପରା, ସାମାଜିକ ମୂଲ୍ୟବୋଧ ଓ ପରିବାର ସମ୍ମାନ ଗୁରୁତ୍ୱକୁ ଉଜାଗର କରିଛି। ଏହା ଗାଁ ଲୋକଙ୍କ ମନରେ ଅସନ୍ତୋଷ ଜନ୍ମାଇଥିଲା। ଜ୍ୱାଇଁଙ୍କ ଦ୍ୱାରା ସମ୍ପତ୍ତି ନିୟନ୍ତ୍ରଣ ଓ ଅନାମ ବାବୁଙ୍କ ନୀରବତା ତାଙ୍କ ସାମାଜିକ ପ୍ରତିଷ୍ଠାକୁ ଆହୁରି କ୍ଷତିଗ୍ରସ୍ତ କଲା ବୋଲି କହି ଶ୍ରୀମୟୀ ସମାଲୋଚନା କରିଛନ୍ତି। ତେବେ ବିଜେଡିରୁ ନିଲମ୍ବିତ ହେବା ପୂର୍ବରୁ ସୋସିଆଲ ମିଡିଆରେ ଶ୍ରୀମୟୀ ବିଜେଡି କିମ୍ବା ଦଳର ନେତାଙ୍କ ନାଁ ନ ନେଇ ମୁଖିଆଙ୍କୁ ଟାର୍ଗେଟ କରି ପ୍ରଶ୍ନ କରୁଥିଲେ। ପ୍ରଥମେ ଜନେ ହସନ୍ତି ଭିଡିଓରୁ ଶ୍ରୀମୟୀ ଆରମ୍ଭ କରିଥିଲେ ବିଜେଡିକୁ ଟାର୍ଗେଟ କରିବା। ଆଉ ଗୋଟେ ପରେ ଗୋଟେ ପୋଷ୍ଟ କରି ଶ୍ରୀମୟୀ ଭଣ୍ଡ ସନ୍ନ୍ୟାସୀଙ୍କ ପୋଲ ଖୋଲି ଦେଇଥିଲେ। ଏହାପରେ ଧୃତରାଷ୍ଟ୍ରଙ୍କ ଅବତାରଣା କରି ପରୋକ୍ଷରେ ନବୀନଙ୍କୁ ନିଶାନା କରିଥିଲେ। ପରେ ଭଣ୍ଡ ସନ୍ନ୍ୟାସୀ କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ପୁଣି କିଛି ଦିନ ପରେ ଅନାମ ବାବୁଙ୍କ ଜ୍ୱାଇଁ ନାମରେ ଏବେ ପୁଣି ଥରେ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।